ଆଜି ବୈଶାଖ ପୂର୍ଣ୍ଣିମା। ମହିମା ଧର୍ମର ଶ୍ରେଷ୍ଠ ସାଧକ ସନ୍ଥକବି ଭୀମ ଭୋଇଙ୍କର ଆଜି ହେଉଛି ଜନ୍ମତିଥି। ହେଲେ ଭୀମ ଭୋଇଙ୍କ ସାଧନା, ସିଦ୍ଧି ଓ ସମାଧିପୀଠ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ନିଜେ ଅବହେଳିତ ଭୀମ ଭୋଇ। ଆଜି ଭଳି ଦିନରେ ତାଙ୍କୁ ପୂଜ୍ୟ ପୂଜା ତ ଦୂରର କଥା, ବନ୍ଦୀ କରି ରଖାଯାଇଛି ଏକ ପରିତ୍ୟକ୍ତ କୋଠରୀ ଭିତରେ। ଏକ ପରିତ୍ୟକ୍ତ ଗ୍ୟାରେଜ ମଧ୍ୟରେ ଆଜିକୁ 2 ବର୍ଷରୁ ଅଧିକ ସମୟ ହେଲା ତାଲା ପକାଯାଇ ରଖାଯାଇଛି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିକୁ। 2005 ମସିହାରେ ସୋନପୁର ସହର ବ୍ଲକ ଛକରେ ମହିମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ହେଲେ ରାସ୍ତା ପ୍ରଶସ୍ତୀକରଣ ପାଇଁ 2 ବର୍ଷ ତଳେ ପ୍ରତିମୂର୍ତ୍ତିକୁ ପ୍ରଶାସନ ପକ୍ଷରୁ ହଟାଯାଇଥିଲା। ଆଉ ସେହିଦିନଠାରୁ ଭୀମ ଭୋଇଙ୍କ ଏଭଳି ଅବସ୍ଥା, ଯାହାକୁ ଏବେ ଘୋର ନିନ୍ଦା କରିଛନ୍ତି ମହିମା ଧର୍ମୀ ଓ ବୁଦ୍ଧିଜୀବୀ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରେମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା ବହୁତ ଭାଷାରେ ଟ୍ରାନ୍ସଲେଟ୍ ହେଲା ଏବଂ ସେ ପଦର ମର୍ଯ୍ୟାଦା ବୁଝିଲେ, ତାଙ୍କୁ ମାନବବାଦୀ କବି କୁହାଗଲା। ସେ ଭୀମ ଭୋଇଙ୍କର ଷ୍ଟାଚ୍ୟୁ ଦିନେ ଏଇ ବ୍ଲକ ଛକରେ ରହିଥିଲା। ସମସ୍ତେ ଦର୍ଶନ କରୁଥିଲେ, ସମସ୍ତେ ଉଲ୍ଲସିତ ହେଉଥିଲେ, ଇନ୍ସପାୟାର୍ଡ ହେଉଥିଲେ। କିନ୍ତୁ ଏ ବ୍ଲକ ଛକର ନବୀକରଣ ନାଁରେ, ରାସ୍ତା ଚଉଡ଼ା ନାଁରେ ତାଙ୍କର ମୂର୍ତ୍ତି ଷ୍ଟାଚ୍ୟୁ ନେଇକରି ବର୍ତ୍ତମାନ ପଚା ସଢ଼ା ଗନ୍ଧର ତାଲା ଭିତରେ ପଡ଼ି ରହିଛି।
ତୁମର ଏ ଜନ୍ମ ଦିବସରେ ଏତେ ଅପମାନିତ କରି ତୁମକୁ ପକାଇଛନ୍ତି, ତୁମେ କେମିତି ବିଚାର କରୁନ? ମହିମା ଅଲେଖ ସେମାନଙ୍କୁ ହିଁ ସଦ୍ଜ୍ଞାନ ସଦ୍ବୁଦ୍ଧି କେମିତି ନ ଦଉଛ? ଆଉ ସେମାନେ ଅଳିଆ ଆବର୍ଜନାରେ ତୁମକୁ ପକାଇ ଅସମ୍ମାନିତ କେମିତି କରୁଛନ୍ତି?
ପ୍ରତିମୂର୍ତ୍ତିଟା ରୋଡ଼ ଡେଭଲପମେଣ୍ଟ ପିରିୟଡ଼ରେ ତାହାକେ ଉଠେଇ ନିଆଗଲା। ଟିକେ ଲେଟ୍ ହେଲା। ଉତାରୁ ଯେତେବେଲେ ଆମେ ଗଲୁ NAC ଅଫିସକେ, ସେମାନେ ଦେଖିଲୁ ଆମେ ସେଠାନେ ଯେ ଏଡ଼େ ବଡ଼ ଯୁଗସ୍ରଷ୍ଟା ମାନବତାବାଦୀ ପୁରୁଷ ଗୋଟେକର ତାକର ମୂର୍ତ୍ତିଟାକେ ଯେନ୍ ଅବସ୍ଥାରେ ରଖା ହେଇଛି, ସେଟା ଶାସନ ପ୍ରଶାସନ ସମସ୍ତଙ୍କୁ ଗୋଟିଏ ଲଜ୍ଜାଜନକ ହେବାର କଥା।
କଥାରେ ଅଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଭକତର ମଙ୍ଗଳ କାମନା କରି ନିଜେ ଆଜି ଅବହେଳାର ଶିକାର ହୋଇଛନ୍ତି ସନ୍ଥ କବି ଭୀମ ଭୋଇ। ତାଙ୍କୁ ଏକ ଗ୍ୟାରେଜରେ ବନ୍ଧା ପକାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଦୁଃଖ ପ୍ରକାଶ କରିଛନ୍ତି ଭୀମ ଭୋଇର ସାଧକମାନେ। ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ସ୍ଥାନୀୟ ବ୍ଲକ ଛକରେ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନା କରିବା ପାଇଁ ଦାବି କରିଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଯାହା ଭକ୍ତମାନେ, ବୁଦ୍ଧିଜୀବୀମାନେ ଯାହା ଦାବି କରୁଛନ୍ତି ଯେ 2 ବର୍ଷ ହେଲା ରାସ୍ତା ପ୍ରଶସ୍ତୀକରଣ ନାଁରେ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତିକୁ ଗୋଟିଏ ପରିତ୍ୟକ୍ତ କୋଠରୀ ଭିତରେ ବନ୍ଦ କରି ରଖାଯାଇଛି, ଏବେ ସେମାନେ ଦାବି କରୁଛନ୍ତି ସେହି ପ୍ରତିମୂର୍ତ୍ତିକୁ ଉଚିତ ସ୍ଥାନରେ ସ୍ଥାନ ମିଳୁ। ଇଏ ନେଇ ପ୍ରଶାସନ ତରଫରୁ କିଛି ପ୍ରତିଶ୍ରୁତି ମିଳିଲାଣି କି? ପ୍ରଶାସନ ଏ ନେଇ କ'ଣ କାମ କରୁଛି ଶେଷଦେବ?
ଦେଖନ୍ତୁ ଲୀନା, ପାଖରେ ଯାହା ଖବର ରହିଛି, ଯେଉଁ ସନ୍ଥ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତିକୁ ସ୍ଥାନୀୟ ବ୍ଲକ ଛକରେ ସ୍ଥାପନ କରାଯାଇଥିଲା, ସେହି ପ୍ରତିମୂର୍ତ୍ତିକୁ ବର୍ତ୍ତମାନ ଏକ ଗ୍ୟାରେଜ ଭିତରେ ଲକର ହିସାବରେ ରଖି ଦିଆଯାଇଛି, ଲକ୍ କରି ଦିଆଯାଇଛି ଏବଂ ତାହା ପୁଣି ଏକ ପରିତ୍ୟକ୍ତ ଅବସ୍ଥାରେ। ତାଙ୍କ ଦେହରେ ଲାଗିଥିବା ଫୁଲ ବି ଦେଖନ୍ତୁ କିଭଳି ଭାବରେ ଶୁଖିଗଲାଣି, ତାଙ୍କ ଚତୁଃପାର୍ଶ୍ୱରେ ସବୁ ପତ୍ର ଗୁଡ଼ିକୁ ପଡ଼ି ରହିଛି। ତ ଅନେକ ସମୟରେ ବୁଦ୍ଧିଜୀବୀ ମାନେ ୟାକୁ ନେଇ ପ୍ରତିବାଦ ମଧ୍ୟ କରିଛନ୍ତି। ବିଶେଷ କରି ମୁଁ ତ କହିବି ସୁବର୍ଣ୍ଣପୁର ଯେଉଁ ଆମର ରହିଛି ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଛି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତ ମୋର କହିବାର ତାତ୍ପର୍ଯ୍ୟ ହେଲା, ଏଠି ଯେଉଁ ବୁଦ୍ଧିଜୀବୀ ମାନେ ରହିଛନ୍ତି, ଏଠୁ ଯେଉଁ ସାଧୁ ସନ୍ଥ ମାନେ
ଶେଷଦେବ, ବଡ଼ କଥା ହେଉଛି ରାସ୍ତା ପ୍ରଶସ୍ତୀକରଣ କାମ ଏବେ ବି ଶେଷ ହୋଇନି ନା ପ୍ରଶାସନ ପ୍ରତିମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତର କରି ଭୁଲି ଯାଇଛି?
ନିଶ୍ଚିତ ମାତ୍ରାରେ ଏ ହେଉଛି ଏକ ଦୁଃଖଦାୟକ ଘଟଣା, କାରଣ ଏବେ ପ୍ରଶସ୍ତୀକରଣ ସରିଯାଇଛି, ଉଭୟ ପାର୍ଶ୍ୱର ରାସ୍ତା କାମ ସରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଅବହେଳା କରିଛି। ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନାହିଁ, ଯେଉଁଥିପାଇଁ ଆଜି ଅବହେଳାର ଶିକାର ହୋଇଛନ୍ତି। ଯେଉଁ ମାନବବାଦୀ ସନ୍ଥ କବି ଭୀମ ଭୋଇ ଆଜି ଯୁଗସ୍ରଷ୍ଟା ଭାବରେ ପରିଚିତ ଥିଲେ, ସେହି ମାନବବାଦୀ ସନ୍ଥ କବି ଭୀମ ଭୋଇଙ୍କୁ ଆଜି ପରିତ୍ୟକ୍ତ ଅବସ୍ଥାରେ ପକାଇ ଦିଆଯାଇଛି। ଯାହାଙ୍କର ଜନ୍ମସ୍ଥଳୀ, ଯାହାଙ୍କର କର୍ମସ୍ଥଳୀ ସୁବର୍ଣ୍ଣପୁର ଜିଲ୍ଲାରେ ଥିଲା, ନିଜେ ପର ପାଇଁ କାମ କରୁଥିଲେ, ପର ଉପକାର କଥା ଚିନ୍ତା କରୁଥିଲେ, ତାଙ୍କର ଉପକାରକୁ କେହି ଆଜି ମନେ ପକାଉନାହାନ୍ତି, ତାଙ୍କୁ ଭୁଲି ଯାଇଛନ୍ତି, ଏପରିକି ପ୍ରଶାସନିକ ସ୍ତରରେ ମଧ୍ୟ।
ବିଲକୁଲ ଶେଷଦେବ, ବର୍ତ୍ତମାନ ବୁଦ୍ଧିଜୀବୀ ଯେଉଁମାନେ ଭକ୍ତ ଅଛନ୍ତି, ସ୍ଥାନୀୟ ବାସିନ୍ଦା ସମସ୍ତେ ଘଟଣାକୁ ଘୋର ନିନ୍ଦା କରୁଛନ୍ତି, ଦାବି କରୁଛନ୍ତି ଯେ ସନ୍ଥ କବି ଭୀମ ଭୋଇଙ୍କର ପ୍ରତିମୂର୍ତ୍ତିକୁ ଉଚିତ ଜାଗାରେ ସ୍ଥାନ ମିଳୁ। ଆଶା କରିବା ପ୍ରଶାସନ ଇଏ ଦିଗରେ ଚିନ୍ତା କରିବ।
ଇଏ ନେଇ ଯତ୍ନବାନ ହେବ ଏବଂ ସନ୍ଥକବି ଭୀମ ଭୋଇଙ୍କର ପ୍ରତିମୂର୍ତ୍ତିକୁ ଠିକ୍ ସ୍ଥାନରେ ସ୍ଥାନିତ କରିବ। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ।